ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ଚୁଡ଼ା ମିକ୍ସଚର ରେସିପି ସେୟାର କରିବି, ଯେଉଁଟାକି ଆମ ଓଡ଼ିଶାରେ ସମସ୍ତଙ୍କୁ ବହୁତ ହି ପସନ୍ଦ। ସ୍ପେଶାଲି ସମସ୍ତେ ଇଭିନିଂ ସ୍ନାକ୍ସ ହିସାବରେ ଏଇଟାକୁ ବେଶୀ ପ୍ରିଫର୍ କରନ୍ତି। ଆଶା କରୁଛି ଆପଣଙ୍କୁ ଆଜିର ଏ ରେସିପି ନିଶ୍ଚିନ୍ତ ଭଲ ଲାଗିବ। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ବହୁ ପରିମାଣରେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚୁଡ଼ା ମିକ୍ସଚର ବନେଇବା ପାଇଁ ପ୍ରଥମେ ମୁଁ ଏଠି ପାଖାପାଖି 200ରୁ 250 ଗ୍ରାମ ଚୁଡ଼ା ନେଇଯାଇଛି। ଆଉ ଏଠି ମୁଁ ଚୁଡ଼ା ଯେଉଁ ନେଇଛି, ସେଇଟା ହେଉଛି ଲାଇଲନ୍ ଚୁଡ଼ା, ଯେଉଁଟାକି ପୁରା ପତଳା ଥାଏ। ଆପଣ ପ୍ରଥମେ ଏ ଚୁଡ଼ା ୟୁଜ୍ କରିବା ପୂର୍ବରୁ ତାକୁ ଥରେ ଚଲେଇ ଦିଅନ୍ତୁ, ଯାହାଦ୍ୱାରା କି ତାର ଯେଉଁ ଛୋଟ ଛୋଟ ଖଣ୍ଡ ଥିବ ସେଇଟା ବାହାରିଯିବ। ଆଉ ଯେତେବେଳେ ଆମେ ଏଇଟା ବନେଇବା, ପୁରା ଗୋଟା ଗୋଟା ଚୁଡ଼ା ହେଇକି ବାହାରିବ। ପ୍ରଥମେ ଆମେ ଏଇ ଚୁଡ଼ାକୁ ହିଁ ଛାଣିବା। ତ ସେଥିପାଇଁ ପ୍ରଥମେ ଆପଣ ଦେଖିପାରୁଛନ୍ତି କିଛି ତେଲ ମୁଁ ନେଇଯାଇଛି। ଆଉ ତେଲ ଗରମ ହେବା ପରେ ଗୋଟେ ଷ୍ଟ୍ରେନର୍ ବା ଗୋଟେ ଛଣା ସାହାଯ୍ୟରେ ମୁଁ ଏଇଟାକୁ ଛାଣିବି, ଯାହାଦ୍ୱାରା କି ଯେତେବେଳେ ଆମେ ଛାଣି ସାରିବା, ସେଇଟା ବାହାର କରିବାକୁ ବହୁତ ଇଜି ହେବ। ଏଇଟା ବହୁତ ହି କମ୍ ସମୟ ଲାଗିଯାଇଥାଏ। 2ରୁ 3 ସେକେଣ୍ଡ ଭିତରେ ଏଇଟା ବହୁତ ବଢ଼ିଆ ସେ ଫୁଲିଯାଏ। ଆଉ ଏଇଟାକୁ ଆପଣ ଏପଟ ସେପଟ କରି କାଢ଼ି ଆଣିବେ। ଏଠି ବ୍ରାଉନ୍ ଏଇଟା କରାଯାଏ ନାହିଁ। ଯଦି ବ୍ରାଉନ୍ କରିବେ, ତାହେଲେ ଚୁଡ଼ା ପୋଡ଼ିଯିବ, ବିଲକୁଲ ବି ଭଲ ଲାଗିବନି। ତ ଆପଣ ଦେଖିପାରୁଛନ୍ତି, ଏଠି ଚୁଡ଼ା ଟୋଟାଲ୍ ଛଣା ହେଇକି ରେଡ଼ି ହେଇଗଲାଣି। ତ ମୁଁ ଆପଣଙ୍କୁ ସେକେଣ୍ଡ ବ୍ୟାଚ୍ ମଧ୍ୟ କରିକି ଦେଖାଉଛି। ଭଲ ଭାବରେ ତେଲ ଗରମ ହେଇସାରିଲା ପରେ ଷ୍ଟ୍ରେନର୍ ଉପରେ ରଖିକି ଆପଣ ଚୁଡ଼ାକୁ ଛାଣି ନେଇଯାଆନ୍ତୁ। 2ରୁ 3 ସେକେଣ୍ଡ ଭିତରେ ଏଇଟା ଟୋଟାଲ୍ ରେଡ଼ି ହେଇଯିବ। ତ ଆପଣ ଦେଖିପାରୁଛନ୍ତି, ମୁଁ ଏଠି ସବୁ ଚୁଡ଼ା ଛାଣି ସାରିଛି। ତ ତାପରେ ଏଠି ମୁଁ ବାଦାମ ଛାଣିବି। ତ ଏଠି କିଛି ବାଦାମର ମଞ୍ଜି ନେଇଯାଇଛି। କଞ୍ଚା ବାଦାମ ମଞ୍ଜି ଆପଣ ୟୁଜ୍ କରନ୍ତୁ, ଯାହାଦ୍ୱାରା କି ବାଦାମର ମଞ୍ଜି ପୋଡ଼ିବନି। ତ ତାକୁ ମଧ୍ୟ କିଛି ସେକେଣ୍ଡ ପର୍ଯ୍ୟନ୍ତ ଏପଟ ସେପଟ କରିନେଲି। ଆଉ ଯେତେବେଳେ ଦେଖିବେ ସେଇଟା ହାଲକା ଗୋଲ୍ଡେନ୍ କଲର୍ ଦେଖାଯାଉଛି ଆଉ ତାର ଚୋପା ଉପରୁ ଫାଟି ସାରିଲାଣି, ଜାଣିବେ ଯେ ଆପଣ ବାଦାମଟା ଟୋଟାଲ୍ ରେଡ଼ି ହେଇଗଲାଣି। ତାକୁ କାଢ଼ିକି ସାଇଡ଼୍ରେ ରଖିଦେବେ। ତାପରେ ମୁଁ ସେଇଥିରେ କିଛି ଭୃସଙ୍ଗ ପତ୍ର, ପାଖାପାଖି 10ରୁ 12 କେଣ୍ଡା ଭୃସଙ୍ଗ ପତ୍ର ଏଠି ନେଇଥିଲି, ସେଇଟାକୁ ମଧ୍ୟ ଛାଣି ନେବି। ଏସବୁ ପ୍ରୋସେସ୍ ବହୁତ ହି କମ୍ ସମୟରେ ହେଇଯାଏ। ଆପଣ ଦେଖୁଛନ୍ତି, ବିଲକୁଲ ବି ଏଠି ଏଡ଼ିଟ୍ ହେଇନି, ବିଲକୁଲ ବି କଟ୍ ହେଇନି ଭିଡ଼ିଓ। ତ ଆମର ଏଠି ଭୃସଙ୍ଗ ପତ୍ର ମଧ୍ୟ ଟୋଟାଲ୍ ରେଡ଼ି ହେଇଗଲା। ଏଇଟାକୁ ମଧ୍ୟ ମୁଁ ସାଇଡ଼୍ରେ ରଖିଦେବି। ତାପରେ ମୁଁ ଏଠି ଛାଣିବି କଞ୍ଚା ଲଙ୍କା ଏବଂ ତା ସହିତ ଆମ୍ବକଷିଆ ଅଦା। ଆମ୍ବକଷିଆ ଅଦା ଟୋଟାଲ୍ ଅପସନାଲ୍। ଆପଣ ଯଦି ଚାହୁଁଛନ୍ତି ଭଲ ଫ୍ଲେଭର୍ ଦେବା ପାଇଁ, ତାହେଲେ ଆପଣ ଆଡ଼୍ କରନ୍ତୁ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ସେଇଟାକୁ ମଧ୍ୟ ମୁଁ ବହୁତ ଭଲ ଭାବରେ ଛାଣି ନେଇଗଲି। ଆପଣ ଦେଖୁଛନ୍ତି, ବହୁତ ବଢ଼ିଆ କଲର୍ ମଧ୍ୟ ଆସିସାରିଛି। ତ ଏଇଟାକୁ ମଧ୍ୟ କାଢ଼ିକି ମୁଁ ସାଇଡ଼୍ରେ ରଖିଦେବି। ତ ଆପଣ ଦେଖୁଛନ୍ତି, ଗୋଟେ ମିକ୍ସିଂ ବାଉଲରେ ମୁଁ ସବୁଯାକ ଚୁଡ଼ା ପ୍ରଥମେ ନେଇଗଲି। ଆଉ ଚୁଡ଼ା କେତେ ସୁନ୍ଦର ଏଠି ଦେଖାଯାଉଛି, ବହୁତ ହି ଫ୍ଲଫି ହେଇଯାଇଛି। ତ ଏବେ ସେଥିରେ ଆମେ ବାକି ସବୁ ଯେଉଁ ଛାଣିକି ରଖିଛେ, ସେଇଟାକୁ ଆଡ଼୍ କରିବା। ତା ସହିତ କିଛି ମସଲା ମଧ୍ୟ ଆଡ଼୍ କରିବା। ତ ପ୍ରଥମେ ମୁଁ ଭୃସଙ୍ଗ ପତ୍ର, ତାପରେ ମୁଁ ଏଠି ଦେଇଦେଲି ବାଦାମ। ଏଠି ମୁଁ ଅଦା ଏବଂ କଞ୍ଚା ଲଙ୍କା ଯେଉଁ ଛାଣିକି ନେଇଥିଲି, ସେଇଟା ମଧ୍ୟ ଦେଇଦେଲି। ଏଠି ମସଲାରେ କେବଳ ବିଟ ଲୁଣ, ଯାହାକୁ କଳା ଲୁଣ ମଧ୍ୟ କୁହାଯାଏ, ସେଇଟାକୁ ଦେଇଦେଉଛି। ତା ସହିତ ଏଠି କିଛି ଚିଲି ପାଉଡ଼ର ବା ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେବି। ଲଙ୍କା ଗୁଣ୍ଡ ବା ଚିଲି ପାଉଡ଼ର ଟୋଟାଲ୍ ଅପସନାଲ୍। ଆପଣ ଯଦି ଚାହୁଁଛନ୍ତି ଆଡ଼୍ କରନ୍ତୁ, ନହେଲେ ଆପଣ ଚାହିଁଲେ ଟୋଟାଲ୍ ସ୍କିପ୍ ମଧ୍ୟ କରିପାରିବେ। ଏସବୁକୁ ବହୁତ ଭଲ ଭାବରେ ମିଶାଇ ନେଇଯାଆନ୍ତୁ। ଆଉ ଏଇ ଯେଉଁ ପ୍ରୋସେସ୍ ଆପଣ କରୁଛନ୍ତି, ସେଇଟା ଆପଣ ହାଲକା ଗରମ ଥିବା ସମୟରେ କରିବେ, ଯାହାଦ୍ୱାରା କି ସେଇଟା ଭଲ ଭାବରେ ଚିପକିକି ରହିବ। ଏବେ ମୁଁ ଚୁଡ଼ାକୁ ହାତରେ ଆଣିକି ଆପଣଙ୍କୁ ଦେଖାଉଛି କେତେ କ୍ରିସ୍ପି ହେଇଛି। ଯେତେବେଳେ ମୁଁ ତାକୁ ହାତରେ ଭାଙ୍ଗୁଛି, ସେଇଟା ବହୁତ ସୁନ୍ଦର ଭାବରେ ଭାଙ୍ଗି ଯାଉଛି। ତ ଆପଣ ଏଥିରୁ ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ଏଇଟା ରେଡ଼ି ହେଇଛି। ଆଶା କରୁଛି ଆପଣଙ୍କୁ ଆଜିର ଏ ରେସିପି ଖୁବ୍ ସହଜ ଲାଗିଥିବ ଆଉ ଆପଣ ଚାହିଁଲେ ଏଇଟା ଖୁବ୍ କମ୍ ସମୟରେ ମଧ୍ୟ ରେଡ଼ି କରିପାରିବେ। ଯଦି ଆପଣଙ୍କୁ ଆଜିର ଏ ରେସିପି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ବହୁ ପରିମାଣରେ ଭିଡ଼ିଓକୁ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।